ଟ୍ୱିନ୍ ସିଟିରେ ଚଳାଇଥିଲେ ଭାଇଗିରି। ମାଉଜର ମୁନରେ ବ୍ୟବସାୟୀଙ୍କୁ ଡରାଇ ଧମକାଇ ବଟି ଆଦାୟ କରିବା ଥିଲା ଏମାନଙ୍କର ମୁଖ୍ୟ କାମ। ଆଉ ବଟି ନଦେଲେ ମୁଣ୍ଡ ଗଡ଼ାଇବାକୁ ମଧ୍ୟ ପଛାଉନଥିଲେ। ଏବେ ଏହି ଭାଇଗିରି ଗ୍ୟାଙ୍ଗର 6 ଜଣଙ୍କୁ ଉଠାଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏଥିସହ ସେମାନଙ୍କ ପାଖରୁ ଗୋଟିଏ ମାଉଜର ଗୁଳି ସହ ବାଇକ୍ ସହ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
ଟ୍ୱିନ୍ ସିଟିରେ ଭାଇଗିରିର ଧାକ ଜମାଇ ଲୁଟୁଥିଲେ ପୁଳା ପୁଳା ଟଙ୍କା। ମାଉଜର ମୁନରେ ଚଳାଇଥିଲେ ଆତଙ୍କରାଜ। ଟାର୍ଗେଟରେ ଥିଲେ ବ୍ୟବସାୟୀ। ବଟି ନଦେଲେ ଦେଉଥିଲେ ଖଲାସ କରିଦେବାର ଧମକ। ପୁରା ଫିଲ୍ମ ଷ୍ଟାଇଲରେ ଚାଲିଥିଲା ପୁରା ନେଟୱାର୍କ। ଗଲା ମାର୍ଚ୍ଚ 16 ତାରିଖରେ ଏକ ସଂସ୍ଥାର ସିକ୍ୟୁରିଟି ଗାର୍ଡ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ସୌଭାଗ୍ୟବଶତଃ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କ ଦେହରେ ବାଜିନଥିଲା ଗୁଳି। ହେଲେ ସିସିଟିଭି ଫୁଟେଜରେ କଏଦ ହୋଇଯାଇଥିଲା ଭାଇଗିରିର ପୁରା କାରନାମା, ଯାହାକୁ ଆଧାର କରି 6 ଅଭିଯୁକ୍ତଙ୍କୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦାଦାବଟି ଆଦାୟ ଅଭିଯୋଗରେ କଟକର ବୁଲୁ ଓରଫ ପ୍ରଭାସ ଜେନା ଧରାପଡ଼ିବା ପରେ ଉଗାଳିଥିଲା ଗ୍ୟାଙ୍ଗର ବାକି ସଦସ୍ୟଙ୍କ ନାଁ। ଆଉ ଧରାପଡ଼ିଥିଲେ ସରୋଜ ନାୟକ, ଦୁର୍ଗା ମାଧବ ପାତ୍ର, ଫିରୋଜ ଖାଁ, ରିଆଜୁଲ ହକ୍, ରବୀନ୍ଦ୍ର ବରାଳ। ତେବେ ଗ୍ୟାଙ୍ଗର ଆଉ 2 ଜଣ ସଦସ୍ୟ ଏବେ ବି ପୋଲିସ ପଞ୍ଝାକୁ ଆସିନାହାନ୍ତି।
ଇଏ କେସ୍ଟି ସ୍ପେଶାଲ ସ୍କ୍ୱାଡ୍, ଶହୀଦନଗର ପୁଲିସ ସେମାନେ ଏ ଯେଉଁ ସେକେଣ୍ଡ କଲ୍ ଯେଉଁ ହେଲା ଏକ୍ସଟର୍ସନ୍ ପାଇଁ, ସେଇ କେସ୍, ସେ ଯେଉଁ ଖଟା ମିଠାର ଯିଏ ଅଛନ୍ତି ମାଲିକ ଯିଏ ଅଛନ୍ତି, ସେଇ କେସ୍କୁ ଇନଭେଷ୍ଟିଗେସନ୍ କଲା ସମୟରେ ଏଇଗୁଡ଼ିକ ମଧ୍ୟ ଧରା, ମାନେ ପୁରୁଣା କେସ୍ ମଧ୍ୟ ଜଣାପଡ଼ିଲା।
ଧରାପଡ଼ିଥିବା ଭାଇ ଗ୍ୟାଙ୍ଗର ସମସ୍ତ ଅଭିଯୁକ୍ତଙ୍କ ଘର କଟକ ଅଞ୍ଚଳରେ। ବ୍ୟବସାୟୀଙ୍କୁ ନାନା ଧମକ ଚମକ ଦେଇ ମୋଟା ଅଙ୍କର ବଟି ଆଦାୟ କରୁଥିଲା ଏହି ଗ୍ୟାଙ୍ଗ। ଜଣେ ବ୍ୟବସାୟୀଙ୍କୁ ଲକ୍ଷେ ଟଙ୍କା ବଟି ମାଗିଥିଲେ ମଧ୍ୟ ବ୍ୟବସାୟୀ ଜଣକ 40 ଲକ୍ଷ ଦେବାକୁ ରାଜି ହୋଇଥିଲେ। ହେଲେ ଡରାଇ ଧମକାଇ ଅଧିକ ଟଙ୍କା ଆଶାରେ ତାଙ୍କ ସଂସ୍ଥାର ସିକ୍ୟୁରିଟି ଗାର୍ଡ ଉପରକୁ ଗୁଳି ଚଳାଇବା ମହଙ୍ଗା ପଡ଼ିଥିଲା ଏହି ଭାଇଗିରି ଗ୍ୟାଙ୍ଗ ପାଇଁ। ଧରାପଡ଼ିଥିବା ଅଭିଯୁକ୍ତଙ୍କ ପାଖରୁ ପୋଲିସ ଗୋଟିଏ ମାଉଜର, ଗୁଳି, 3ଟି ବାଇକ୍, ମୋବାଇଲ ଓ କିଛି ନଗଦ ଟଙ୍କା ଜବତ କରିଛି।
ଜାଣିବାକୁ ପାଉଛୁ ଏଇ ଗ୍ରୁପଟା ଗୋଟେ ତାଙ୍କୁ ଭୟଭୀତ କରିକିରି ତାଙ୍କୁ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ଗୋଟେ ଇମ୍ପର୍ସନେଟ୍ ମଧ୍ୟ କରିଥିଲେ। ଭାଇ ଜଣଙ୍କୁ ଭାଇ କରିକିରି ତାଙ୍କୁ ଛିଡ଼ା କରିକିରି ବନ୍ଧୁକ ଦେଖେଇକିରି ଏଭଳିଆ କରୁଥିଲେ। ଦୁଇ ଭାଇ ଏଥିରେ ମୁଖ୍ୟତଃ ଅଛନ୍ତି। ଦୁଇ ଭାଇ, ଜଣେ ଆରେଷ୍ଟ ହେଇଛନ୍ତି ଆଉ ଜଣେ ଆବସ୍କଣ୍ଡ କରିଛନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତା ଛଡ଼ା ଦୁଇ ଭାଇଙ୍କ ଛଡ଼ା ଆଉ 5 ଜଣ ଅଛନ୍ତି ଏଥିରେ।
ଧରାପଡ଼ିଥିବା ଅଭିଯୁକ୍ତମାନେ ଟ୍ୱିନ୍ ସିଟିରେ ଚଳାଇଥିଲେ ଆତଙ୍କରାଜ। ବ୍ୟବସାୟୀଙ୍କୁ ଧମକାଇ ବଟି ଆଦାୟ କରିବା ଥିଲା ସେମାନଙ୍କ ମୁଖ୍ୟ କାମ। ଏବେ ସେମାନଙ୍କ କାରନାମା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।